ହେବା ପାଇଁ ମସଲା ରେଡ଼ି କରୁଛି। ଏଥିରେ ମୁଁ ନେଇଛି ହେଇଛି ଗୋଟେ 2 ଚାମଚ ସୋରିଷ, ଫାଳେ ପିଆଜ, ରସୁଣ 8 ଗୋଳା, ଗୋଟେ ଶୁଖିଲା ଲଙ୍କା। ଏଟାକୁ ଭଲସେ ପେଷ୍ଟ କରିଦେବା। ଏ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ବହୁତ ବଡ଼ ପାତ୍ର ନେବି, ଦେଇଦେଲି। ତାପରେ ମୁଁ ଏଥିରେ ମସଲା ଦେବି। ତାପରେ ମୁଁ ଏଥିରେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଏମିତି କାଟି ଦେଇଛି, ତାକୁ ବି ଦେଇଦେବି। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ଆଡ଼୍ କରିଦେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି। ତାପରେ ମୁଁ ଏଥିରେ କିଛି ସୋରିଷ ତେଲ ଦେବି। ତାପରେ ମୁଁ ଭଲସେ ଏବେ ଗୋଳେଇ ଦେବି। ଗ୍ୟାସ୍ରେ ଗୋଟେ କଡ଼େଇ ମୁଁ ଏଠି ବସେଇଛି, ଦେଖିଦିଅନ୍ତୁ, ଗରମ ହେଇଗଲାଣି। ଏବେ ଚିକେନଟାକୁ ସେଥିରେ ଦେଇଦେବି। ସେ ଭଲସେ ଫୁଟିବ, ସିଝିବା ପାଇଁ ମୁଁ ତାକୁ ଏବେ କଭର୍ କରିଦେବି। ଏ ମୁକୁ 15 ମିନିଟ୍ ଛାଡ଼ିଦେବି, ଗ୍ୟାସଟାକୁ ସିମ୍ କରିଦେଇକିନା। ଆମେ ଦେଖିବା କେମିତି ଦେଖେଇଛି। ଏବେ ଆମେ ଗ୍ୟାସଟାକୁ ଜୋରେ ଦେବା, ସବୁତିକ ପାଣିଟାକୁ ଚିକେନରୁ ମାରିଦେବା। ପରଫେକ୍ଟ ହେଇଗଲା ଆମର ଚିକେନ ପୋଡ଼ା। ଏବେ ଆମେ ତାକୁ ଭଲସେ ଟିକେ ତାକୁ ଏବେ ଘାଣ୍ଟି ଦେବା। ବାସ୍ ବାସ୍, ବଢ଼ିଆ ଏବେ ହେଇଛି, ଆଉ କିଛି ବି ପାଣି ନାହିଁ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବି ଲାଗିବ ଏଇଟା ମୁଁ ଭାବୁଛି। ଘରେ କରନ୍ତୁ, ଟେଷ୍ଟ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋ ରେସିପିଟି ଭଲ ଲାଗିଲା ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।